ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ଆଜି ପବିତ୍ର ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ, ପବିତ୍ର ମହାଳୟା। ଏହି ଅବସରରେ ଆମେ ମଳୟ ମହାପାତ୍ର, ଯିଏ ପୂର୍ବତନ କର୍ପୋରେଟର ତଥା ଏଇ ୱାର୍ଡର ତାଙ୍କ ଭଉଣୀ କର୍ପୋରେଟର ଏବେ ଅଛନ୍ତି, ଯୁବ ନେତା ସିଏ, ଏବଂ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ଏବଂ 58 ନମ୍ବର ୱାର୍ଡର ୱାର୍ଡବାସୀ, ବ୍ରହ୍ମେଶ୍ୱର ପାଟଣା ୱାର୍ଡବାସୀ ମିଳିତ ଉଦ୍ୟମରେ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆପଣ ସମସ୍ତେ ଜାଣିଛନ୍ତି, ଗାନ୍ଧୀ କହିଛନ୍ତି ତାଙ୍କ ଜୟନ୍ତୀକୁ ଗୋଟେ ଜନସେବାରେ ପାଳନ କରିବା ନିମନ୍ତେ ତାଙ୍କର ଇଚ୍ଛା, ତାଙ୍କର ଆହ୍ୱାନ ଥିଲା। ସେ ଆହ୍ୱାନର ବ୍ରତୀ ହେଇକି ଆମେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛୁ ଏବଂ ବହୁତ ଉତ୍ସାହର ସହିତ ଏ ୱାର୍ଡର ଯୁବସାଥୀମାନେ, ଯୁବକମାନେ ରକ୍ତଦାନ କରୁଛନ୍ତି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ରକ୍ତ 100ରୁ ଅଧିକ ରକ୍ତଦାନ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ହୋଇପାରିବ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ସୁଦ୍ଧା 25ରୁ 30 ରକ୍ତଦାତା ତାଙ୍କର ରକ୍ତଦାନ କରିସାରିଲେଣି ଏବଂ ଏ ସଫଳ ହେବ ବୋଲି ମୋର ବିଶ୍ୱାସ। ଆଗାମୀ ଦିନରେ ଆମ ଯୁବପିଢ଼ିଙ୍କୁ ଆହ୍ୱାନ କରୁଛୁ, ଯେଉଁଭଳି ଭାବରେ ରକ୍ତ କୋଉଠୁ ଆମଦାନୀ କରାଯାଇପାରେ ନାହିଁ, କୋଉଠି ତିଆରି କରାଯାଇପାରେ ନାହିଁ, ଯଦି ସ୍ୱେଚ୍ଛାକୃତ ରକ୍ତଦାନ ନହେବ ତାହେଲେ ଥାଲାସେମିଆ ରୋଗୀଙ୍କଠୁ ଆରମ୍ଭ କରିକି ଆହୁରି ବିଭିନ୍ନ ରୋଗୀ ଯେଉଁମାନେ ରକ୍ତର ଆବଶ୍ୟକତା କରୁଛନ୍ତି, ସେମାନେ ରକ୍ତ ପାଇବେ ନାହିଁ। ତେଣୁ ରକ୍ତଦାନ ଅଧିକରୁ ଅଧିକ କରିବା ପାଇଁ ଆମେ ଆହ୍ୱାନ କରୁଛୁ ଯୁବସାଥୀମାନଙ୍କୁ।